ସେଇ ଭିତରୁ ମତେ ଜଷ୍ଟ ଭିଡି ଆଣିକି ଏଇଠି କରିବୁ, ଏଇଠି ଇଏ କରିବୁ, ତୁ ଆମର କଣଟା କରିବୁ, ଆଉ ତମର ଏତେ ସାହସ, ଆମ ଆଖି ଆଗରେ ତମେ ଏଇଠି ବିରିୟାନୀ ଖାଇବ, ଇଏ ଖାଇବ କହିକି ଆମକୁ ତଳେ ପକେଇ ଦେଇଥିଲେ ଅଲରେଡି ମତେ। ଆମ ପୁଅ ଆସିକି ଛିଡା ହେଲା, ଛିଡା ହେଇଗଲା, କଣ ମୋ ଦିଦିକି ଛାଡ଼, ମୋ ଦିଦିକି ଛାଡ଼ କହିକି ସେମାନେ ଆସିଲେ। ଆସିବା ପରେ ଯାଇକି ମତେ ଛାଡ଼ିଛନ୍ତି।
ଇଏ ମ୍ୟାଡ଼ାମ ଜଣକ ହେଉଛନ୍ତି ଜଣେ ହେତୁବାଦୀ, ଯିଏକି ଆଜି ପବିତ୍ର ଭାଗବତ ପୂର୍ଣ୍ଣିମା ଆଉ ଦୁଇରେ ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଉଥିଲେ, ଚିକେନ ବିରିୟାନୀ।
ସେ ବାହାରେ କେତେ ଜଣ ଥିଲେ ଆଜ୍ଞା ଆମେ ଜାଣିନୁ। ମୋ ରୁମରେ କେବଳ 20-25 ଜଣ ଥିଲେ। ଆମେ ଆମ ରୁମରେ ଅଛୁ ଆଜ୍ଞା, ଆମେ ଆମ ଘରେ ବି ରୋଷେଇ କରିକି ଖାଇପାରିବୁନୁ।
ଇଏ ହେଉଛି ହାଁ ହାଁ ବାଲା ହେତୁବାଦୀ, ଯିଏକି ଗୋଟେ ଦିନ ଘରେ ଆଇଁଷ ନ ରାନ୍ଧିକି ଖାଇଲେ ବଞ୍ଚି ପାରିବନି। ତାପରେ ବି ଯଦି ତମ ପେଟ ପୋଡ଼ି ଯାଉଛି, ତମେ ଆଇଁଷ ନ ଖାଇଲେ ରହିପାରୁନ ଗୋଟାଏ ଦିନ ଚନ୍ଦ୍ରଗ୍ରହଣ ଭାଗବତ ପୂର୍ଣ୍ଣିମାରେ, ତାହେଲେ ତମ ଘରେ ତମେ ଲୁଚେଇକି ଖାଉନ। ତମ ଘରେ କେମିତି ଆଇଁଷ କରୁଛ, ବାହାର ଲୋକ କେମିତି ଜାଣୁଛନ୍ତି?
ବନ୍ଦ କରୁଛନ୍ତି ଦୋକାନ ବାଡ଼ି ବି ବନ୍ଦ କରନ୍ତୁ, ଚିକେନ ମଟନ ସବୁ ବନ୍ଦ କରନ୍ତୁ। କାହିଁକି ଚିକେନ ରନ୍ଧା ହଉଛି ଦୋକାନ ମାନଙ୍କରେ? କାହିଁକି ବିରିୟାନୀ ରନ୍ଧା ହଉଛି ଦୋକାନ ମାନଙ୍କରେ?
ନାଇଁ, ଇଏ ହେତୁବାଦୀ ହେଲେ ବି ଏଇ କଥାଟା କେମିତି ଠିକ୍ କହୁଛି। ଯଦି ବନ୍ଦ କରିବାର ଅଛି, ତାହେଲେ ଚିକେନ ମଟନ ଦୋକାନ ହୋଟେଲରୁ ଯାଇ ବନ୍ଦ କରୁନ।
ପାଖାପାଖି 10 ଜଣ ବ୍ୟକ୍ତି ବା 10 ଜଣ ବ୍ୟକ୍ତି ସହିତ ଜଣେ ମହିଳା ଥିଲେ। ଏ ସମସ୍ତେ ମିଶିକି ଘରେ ବିରିୟାନୀ ସହିତ ମାଛ ତରକାରୀ ଖାଇବେ ବୋଲି ପୁରା ସଜାଗ ହୋଇଥିଲେ ବା ରେଡି ହେଇଥିଲେ।
ତ କିଛି ବହୁତ ଜଣ, 30-40 ଜଣ ପିଲା ଆସି ଆମେ ରୋଷେଇ କରି ଖାଉଥିବାରୁ ଆମକୁ ଆସି ବହୁତ ମାତ୍ରାରେ ଗାଳି ଗୁଲଜ କରି, ଛୋଟ ଲୋକ, ଏସି ଲୋକ, ବାଉରି ଲୋକ, ଇଏ ଲୋକ, ସିଏ ଲୋକ, ପାଣ ଲୋକ କହି ଆମକୁ ଗାଳି ଗୁଲଜ କରି କବାଟ ଫବାଟ ଭାଙ୍ଗି ଆମକୁ ଇଏ କରି ମୋର ଦିଦିଙ୍କୁ ଯେତେବେଳେ ଭିଡ଼ା ଭିଡ଼ି ଟଣାଟଣି କଲେ, ମୁଁ ଅଟକେଇଲା ବେଳେ ମୋତେ ବାଡ଼ା ପିଟା କରି ମୋର ଗଞ୍ଜି ଫଞ୍ଜି ଚିରି ମୋର ଗୋଡ଼କୁ ବାଡ଼େଇ ଦେଇଛନ୍ତି। ମୋତେ ବି ବହୁତ ଜୋର ମାଡ଼ ଦେଇଛନ୍ତି। ତାପରେ ମୁଁ ସେନ୍ସଲେସ୍ ହେଇଯାଇଥିଲି। ତାପରେ ମୋ ଦିଦିଙ୍କ ସାଙ୍ଗରେ କ'ଣ ହେଇଛି ମୁଁ ଆଉ ଜାଣିନି।
ଆପଣ ଆଜି ପ୍ରଥମ ଥର ପାଇଁ ଏଇଠି ଭୋଜି ଭାତ କରିଥିଲେ ନା ପୂର୍ବରୁ ଏଠି ବି କରନ୍ତି?
ଆଜ୍ଞା, ଆମର ସବୁବେଳେ, ଆମର ଯେତେବେଳେ ଇଚ୍ଛା ହୁଏ ଆମେ ଆମର କରିକି ଖାଉ।
ଆଜ୍ଞା, ଆମର ଯେତେବେଳେ ଇଚ୍ଛା ହୁଏ। ଆଉ ଆଙ୍କର ଇଚ୍ଛାଟା ଏଇ ଚନ୍ଦ୍ରଗ୍ରହଣ ଆଉ ଭାଗବତ ପୂର୍ଣ୍ଣମୀ ଏଇଭଳିଆ ଦିନରେ ସବୁ ହୁଏ।